ପ୍ଲଟ୍ରେ ମର୍ଡର ଡେମୋ। ବୁଦାରୁ ଜବତ ହେଲା ଖଣ୍ଡା। ପୋଲିସ ଆଗରେ ହତ୍ୟାକାଣ୍ଡର ରିକ୍ରିଏସନ୍ କଲା ମୁଖ୍ୟ ଅଭିଯୁକ୍ତ। ଦିନ ପାଖାପାଖି 1:30। ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀକୁ ସାଙ୍ଗରେ ଧରି ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚିଥିଲା ମାହାଙ୍ଗା ପୋଲିସ। ପ୍ରଥମେ ଜଙ୍କୋଟି ନୃତଙ୍ଗ ମଝି ରାସ୍ତାର ମର୍ଡର ପ୍ଲେସ୍ରେ ପଞ୍ଚାନନକୁ ଗାଡ଼ିରୁ ଓହ୍ଲାଇ ଏକ ବିଦ୍ୟୁତ୍ ଖୁଣ୍ଟ ପାଖକୁ ନେଇଥିଲା, ଯେଉଁଠି ନୃଶଂସ ହତ୍ୟା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ପ୍ରଥମେ ତାର କାଟି ଲାଇଟ୍ ଅଫ୍ କରିଥିବା କହିଥିଲା। ତାପରେ ସେଠୁ ପ୍ରାୟ 1 କିଲୋମିଟର ଦୂର ଜଙ୍କୋଟି କେନାଲ ବନ୍ଧ ନିକଟ ଏକ ବୁଦୁବୁଦିକା ଜଙ୍ଗଲିଆ ସ୍ଥାନକୁ ହତ୍ୟାକାରୀକୁ ନିଆଯାଇଥିଲା, ଯେଉଁଠି ସେ ଲୁଚାଇ ରଖିଥିଲା ହତ୍ୟାରେ ବ୍ୟବହୃତ ଖଣ୍ଡା। ତାକୁ ବି ଜବତ କରିଛି ପୋଲିସ।
ଆପଣ ଦେଖୁଥିବେ, ମୁଖ୍ୟ ଅଭିଯୁକ୍ତକୁ ନିଆଯାଉଛି ଏବଂ ତା ପାଖରୁ ଗୋଟେ ଖଣ୍ଡା ମଧ୍ୟ ଜବତ କରାଯାଇଛି। ସେ ଖଣ୍ଡା ବର୍ତ୍ତମାନ ପୁଲିସ ହାତରେ ଅଛି। ଏ ଖଣ୍ଡା ସିଜ୍ କରାଯାଇଛି।
ଏପଟେ କଟକ ଗ୍ରାମାଞ୍ଚଳ ଏସ୍ପି ଦେଇଥିଲେ ହତ୍ୟାକାରୀଙ୍କ ସମ୍ପର୍କରେ ବିସ୍ତୃତ ସୂଚନା। କହିଥିଲେ, ମୁଖ୍ୟ ଅଭିଯୁକ୍ତ ଜଙ୍କୋଟି ଗାଁର ପଞ୍ଚାନନ ସେଠୀ ସହ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟମାନେ ହେଲେ ସେହି ଜଙ୍କୋଟି ଗାଁର ଅରବିନ୍ଦ ଖଟୁଆ ଓ ନୃତଙ୍ଗ ଗାଁର କ୍ଷିତୀଶ ଆଚାର୍ଯ୍ୟ ଏବଂ ଲଳିତ ମୋହନ ବରାଳ। ତେବେ ଏମାନେ କାହିଁକି ଓ କେଉଁ କାରଣ ପାଇଁ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହକୁ ନିର୍ମମ ହତ୍ୟା କଲେ? ରାଜନୈତିକ ଶତ୍ରୁତା ନା କାହା ଇଙ୍ଗିତରେ ଘଟାଇଲେ ଏଭଳି ଜଘନ୍ୟ କାଣ୍ଡ?
Investigation is going on. We will know you the further development.
ସେ ନେଇ କିନ୍ତୁ ସାମ୍ବାଦିକଙ୍କ କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ ଏସ୍ପି। କହିଥିଲେ, ତଦନ୍ତ ଚାଲୁ ରହିଛି, ପରବର୍ତ୍ତୀ ସମୟରେ ଅଧିକ ସୂଚନା ଦେବେ।
ଏ କେସ୍ରେ जो ମର୍ଡର କରିବା ପାଇଁ जो ୱେପନ୍ ୟୁଜ୍ କରିଛନ୍ତି, ସେ ୱେପନ୍ ବି ଆମେ ସ୍ୱାର୍ଡ ସେ ବି ସିଜ୍ କରିଛୁ, ବ୍ୟାମ୍ବୁ ଲାଠି ବି ସିଜ୍ କରିଛୁ, ଦୁଇଟା ମୋଟରସାଇକେଲ और ଚାରୋଟି ମୋବାଇଲ ଫୋନ୍ସ ଆଣ୍ଡ ଅନ୍ୟାନ୍ୟ ଜିନିଷ ଆମେ ସିଜ୍ କରିଛୁ।
ଏଣେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଏଫଆଇଆର୍ରେ ନାଁ ଥିବା ସ୍ଥାନୀୟ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଓ ଗିରଫ ଦାବିରେ ଲଢ଼େଇ ମୁଦ୍ରାକୁ ଓହ୍ଲାଇଛନ୍ତି ବିରୋଧୀ। ପୂର୍ବ ଘୋଷଣା ମୁତାବକ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ଥାନା ଆଗରେ ବିକ୍ଷୋଭ କରାଯାଇଛି। ନୟାଗଡ଼, କେନ୍ଦ୍ରାପଡ଼ା, ଢେଙ୍କାନାଳ, ରାଉରକେଲା ଓ ସମ୍ବଲପୁରର ଇଏ ଚିତ୍ର। କେଉଁଠି ସ୍ଲୋଗାନ ତ କେଉଁଠି କୁଶପୁତ୍ତଳିକା ଦାହ। ତା ସହ ଆସନ୍ତାକାଲି ସବୁ ଏସ୍ପି ଅଫିସ ଓ 8ରେ ଡିଜି ଅଫିସ ଘେରାଉ ପାଇଁ ବି ସ୍ଥିର ହୋଇଛି। ସେପଟେ କଟକରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଏତଲାରେ ନାଁ ଥିବା ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ଘଟଣାରେ ପୋଲିସ ବି ସମ୍ପୃକ୍ତ, ତେଣୁ ସ୍ଥାନୀୟ ଏଏସ୍ପିଙ୍କୁ ବି ବହିଷ୍କାର କରାଯାଉ। ସେହିପରି ରାଜଧାନୀରେ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ଆଜି ମନ୍ତ୍ରୀ ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ତେଣେ ବିଜେଡି କହିଛି, ଘଟଣାର ରାଜନୀତିକରଣ ଆଳରେ ତଦନ୍ତକୁ ବାଟବଣା କରାନଯାଉ, ଦୋଷୀ ଯିଏ ବି ଥାଆନ୍ତୁ ତାଙ୍କୁ ଗିରଫ କରାଯିବ।
ଆରୋପି ମନ୍ତ୍ରୀ ହିସାବରେ ତାଙ୍କର ନାଁ ଏଫଆଇଆର୍ରେ ଚଢ଼ିଛି। ସେ ଦୃଷ୍ଟିକୋଣରୁ ମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ନୈତିକତା ଦୃଷ୍ଟିକୋଣରୁ। ସେଠାକାର ଆଡିସନାଲ ଏସ୍ପି ଶ୍ରୀ ଜେନା, ଯିଏକି ଅତୀତରେ ସେଠି ଏସ୍ଡିପିଓ ଥିଲାବେଳେ କୁଳମଣି ବାବୁଙ୍କ ପରିବାରର ଲୋକମାନଙ୍କୁ ମିଛ କେସ୍ରେ ଗିରଫ କରିକି ଥାନା ଭିତରେ ମାଡ଼ ମାରିବା ପର୍ଯ୍ୟନ୍ତ ଏବଂ ତାଙ୍କୁ ବିଜୁ ଜନତା ଦଳରେ କାହିଁକି ଜଏନ୍ କରୁନାହଁ ବୋଲି ତାଙ୍କୁ ଥ୍ରେଟନିଂ ଦେବା ପର୍ଯ୍ୟନ୍ତ ଯାଇଥିଲେ, ସେ ଭଦ୍ର ବ୍ୟକ୍ତି ଜଣକ ଆଜି ସେଠି ଆଡିସନାଲ ଏସ୍ପି ଅଛନ୍ତି।
ପ୍ରତାପ ଜେନା ଯଦି ଇସ୍ତଫା ନ ଦେବେ ଏବଂ ତଦନ୍ତରେ ସାହାଯ୍ୟ ନ କରିବେ, ଇସ୍ତଫା ନ ଦେବେ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ ଏବଂ ପ୍ରତ୍ୟେକଟି ପଞ୍ଚାୟତ ବ୍ଲକରେ ପ୍ରତାପ ଜେନାଙ୍କୁ ଅଣ୍ଡାମାଡ଼ କରାଯିବ।
ମାହାଙ୍ଗାରେ ଯାହା ଦୁର୍ଘଟଣା ଘଟିଛି, ଯାହା ଅପରାଧ ହେଇଛି, ସେ ଅପରାଧର ଯିଏ ବି ଅପରାଧୀ ଥାଉ, ଦୋଷୀ ଯିଏ ବି ଥାଉ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଦୋଷୀ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଯଦି ତଦନ୍ତକୁ ବାଟବଣା କରିବାକୁ ରାଜନୀତିକରଣ କରିବେ, ଆପଣ ଯେମିତି ଲୋକ ହସା ହେଉଛନ୍ତି, ଆଗକୁ ମଧ୍ୟ ସେମିତି ଲୋକ ହସା ହେବେ।
ବ୍ୟୁରୋ ଇନପୁଟ ସହ ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।